ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନାହିଁ। ତ କିଛି ସବସ୍କ୍ରାଇବର ଥିଲେ ଆଉ ସେମାନେ ବି ଦେଖିଲେ। ତ ନଗର ଆପଣ ଏଇଟା ସବୁ ତିଆରି କରିଛନ୍ତି ନା?
ମୋ ସାଙ୍ଗସାଥି ମିଶିକି ଅଛନ୍ତି, ପ୍ରାୟ 22-23 ବର୍ଷ ହେଲାଣି ଚାଲିଛି।
ଭାଇମାନେ, ମୁଁ ଆଡ୍ରେସଟା ଟିକେ ମିଷ୍ଟେକ୍ କରିଥିଲି। ତ ଏଟା ହେଉଛି ପଦାପୁରୁଣିଆ ଖୁଣ୍ଟାପୁରରେ ଏଇ ମାନେ ରାବଣ ପୋଡ଼ି ଉତ୍ସବଟା ପାଳନ କରାଯିବ। ଆଉ ଏଠି ବି ସବୁ ଭାଇମାନେ ଅଛନ୍ତି, ତାଙ୍କର ସବୁ ତିଆରି ଚାଲିଛି। କେଉଁଠି ରାବଣର ମୁଣ୍ଡ ତିଆରି ଚାଲିଛି ତ କେଉଁଠି ତାର ଗୋଡ଼ ତିଆରି ଚାଲିଛି, ତାର ପୁରା ବଡି ତିଆରି ଚାଲିଛି। ତ ସେଠି ବାଣ ଭାଇମାନେ ବି ଅଛନ୍ତି। ଆଉ ତ ବର୍ତ୍ତମାନ ଆମେ ଯିବା ରୂପସା, ରୂପସାର ବି କେମିତି ତିଆରି ଚାଲିଛି ସେଠି ବି ଟିକେ ଦେଖିଦେବା। ତ ହଁ ଭାଇମାନେ, ଇଏ ଥିଲା ରୂପସାର ଦୃଶ୍ୟ। ଆଉ ରାବଣ ଦେଖିପାରୁଥିବେ, ରାବଣର ସବୁ ଗୋଟେ ପରେ ଗୋଟେ ପାର୍ଟସ୍ ତାର ତିଆରି ଚାଲିଛି। ଆଉ 4ଟା କି 5ଟା ହେଇଯିବ ଏଇଟା ଫିଟିଂ ସରିଗଲା ବେଳେ। ତା ସେଟା ମୁଁ ଦେଖେଇଥିଲି, ଖୁଣ୍ଟାପୁର ଯାଇକି ଦେଖେଇଥିଲି, ଏଟା ତ ଦେଖିଲେ ରୂପସାରେ। ତ ଆଜି ଦୁଇ ଜାଗାରେ ବ୍ଲଗ୍ ହେବ, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ। ଆଉ ଗୋଟେ ରୂପସାର କାମ ଆଉ ଅଳ୍ପ ଅଛି ସରିବା ପାଇଁ। ତ ସନ୍ଧ୍ୟା ବି ହେଇଗଲାଣି ଆଉ ଟାଇମ୍ ବି ବର୍ତ୍ତମାନ ହେଲାଣି 6:30। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ମୁଁ କହିଥିଲି ଆପଣମାନଙ୍କୁ ରାବଣ ପୋଡ଼ି ଦେଖିବା ପାଇଁ ଯିବି। ଆଉ ଭାଇ, ମୁଁ ଲାଇଭ୍ରେ ଆଜି ସକାଳୁ ଆସିଥିଲି, ମୁଁ ଲାଇଭ୍ରେ ସମସ୍ତଙ୍କୁ କ୍ୱେଶ୍ଚନ୍ ବି କରିଥିଲି। ମୁଁ ଦୁଇ ଜାଗାକୁ ଯିବାର ଥିଲା ରାବଣ ପୋଡ଼ି ଭିଡ଼ିଓ ବନାଇବା ପାଇଁ। ତ ଆପଣମାନଙ୍କୁ ଅପସନ୍ ଦେଇଥିଲି, ଗୋଟେ ଦେଇଥିଲି ଖଣ୍ଟା, ଯାହାକି ଆପଣଙ୍କର ପଣସିଆରେ ଯାଉଥିଲା ଖଣ୍ଟା, ସେଠି ଗୋଟେ ରାବଣ ପୋଡ଼ା ହୁଏ, ଆଉ ଏଠି ରୂପସାର ହୁଏ। ତ ବହୁତ ଭାଇମାନେ କମେଣ୍ଟରେ ଲେଖିଥିଲେ ଯେ ନା, ଆମେ ରୂପସାର ରାବଣ ପୋଡ଼ିଟା ଦେଖିବା। ତ ସେଥିପାଇଁ ମୁଁ ବର୍ତ୍ତମାନ ବାହାରିଲି ଆଉ ମୋ ସାଙ୍ଗ ବି ଆସୁଛି। ତ ଆମେ ଯାଉଛେ ରୂପସା ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଘଣ୍ଟେ ଅଧଘଣ୍ଟା ପରେ ଷ୍ଟାର୍ଟ ବି ହେଇଯିବ। ତ ପୁରା ଡିଟେଲ୍ସ ମୁଁ ଦେଖେଇବି କେମିତି କ'ଣ ରାବଣ ପୋଡ଼ି ହେଉଛି। ତ ଫୁଲ୍ ଆପଣମାନେ ଏନ୍ଜୟ କରିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ତ ହଁ ଭାଇମାନେ, ଦେଖିପାରୁଥିବେ କି ମୋ ବ୍ୟାକ୍ ସାଇଡ଼୍ରେ ରାବଣ ହିଁ ଛିଡ଼ା ହେଇଛି। ଆଉ ଅଳ୍ପ ସମୟ ପରେ ରାବଣକୁ ପୋଡ଼ାଯିବ। ଆଉ ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ଭିଡ଼ ବି ହେବାରେ ଲାଗିଛି। ଆଉ ବଡ଼ ବଢ଼ିଆ ଲାଇଟ୍ ବି ସଜାଯାଇଛି ଆଉ ବାଣ ବି ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ଅଳ୍ପ ସମୟ ଭିତରେ ଷ୍ଟାର୍ଟ ହେବ। ତ ଯାହା ବି ହେବ ଏଠି ମୁଁ ତାକୁ ଦେଖେଇବି, ବାଣ ଫୁଟା ହେଉଛି ଦେଖେଇବି। ଆଉ ପ୍ଲସ୍ ବହୁତ ଗୁଡ଼ା ଦୋକାନ ବି ଦିଆହେଇଛି ଷ୍ଟେସନ। ତ ଆମେ ଏଠି ବସିଛୁ, ଯେତେବେଳେ ବାଣ ଫୁଟା ଷ୍ଟାର୍ଟ ହେଇଯିବ ଆମେ ଆଉ ଏଠି ରହିବୁନି, ଆମେ ବି ପଳେଇଯିବୁ।
ଥିଲା ବାଣଟା।
ହଁ, ବଢ଼ିଆ ଲାଗିଲା। ବାଣ ବି ଗୋଟେ ମିସ୍ ନାହିଁ।
ଏ ରାବଣ ଦେହରେ ବି ଲାଗିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କି ବର୍ତ୍ତମାନ ରାବଣ ଦେହର ଲାଗିଯାଇଛି ନିଆଁ। ତ ବର୍ତ୍ତମାନ ଆଉ 2ରୁ 5 ମିନିଟ୍ ଭିତରେ ସବୁ ସଫା ହେଇଯିବ।
ଏଥରକା ଲଗେଇଦେବେ, ଏଥରକା ରିକଭରି କରିଦେବେ, ଜାଣିଛ ନା? ଆଉ ରଖିବେନି।
ନା, ଇଏ ସରିଯିବ ଆଉ 2-3 ମିନିଟ୍ର କାମ।
ଆଉ ଇଏ ହଁ, ଏ ସବୁ ଲଗେଇଦେବେ ଏଥର।
ତ ଫାଇନାଲି ବର୍ତ୍ତମାନ ରାବଣ ଦେହର ଲାଗିଯାଇଛି ନିଆଁ, ଆଉ 2 ମିନିଟ୍ ଭିତରେ ସବୁ ସଫା ହେଇଯିବ, ଆମେ ବି ପଳେଇଯିବୁ। ତ ବହୁତ ସାରା ଲୋକ ବି ଆସିଛନ୍ତି। ରାବଣ ତ ହାତ ଫାଳା ନିଆଁ ଲାଗିଗଲାଣି, ସେଠି ଆଉ କିଛି ନାହିଁ। ଏକଡ଼ ଗୁଡ଼ା ଲାଗେ, ଏ ହେ, ତାର ମୁଣ୍ଡ ଗୁଡ଼ା ରହିଗଲା ଯେ। ହେ ଭାଇ, ରାବଣର ମୁଣ୍ଡ ସବୁ ରହିଯାଇଛି। ଇଏ ଥିଲା ସବୁ ତା ମୁଣ୍ଡ। ତ ବର୍ତ୍ତମାନ ଏଇ ସାଇଡ଼ରେ ଦେଖିପାରୁଥିବେ, ବର୍ତ୍ତମାନ ବାଣ ଗୁଡ଼ା ସବୁ ଲାଗିବ।
ନାହିଁ ନାଇଁ, ଏ ନାଗିଥିଲେ ବି ଯାଇଥାନ୍ତା।
ବିଚାରୀ ରାବଣର କଙ୍କାଳ ଗୁଡ଼ା ସବୁ ସେଇଠି ଅଛି।
ତା ଅସ୍ତିତ୍ୱ ରହିଲାନି କେବଳ ମଥା ଛାଡ଼ିକି।
ଫ୍ରେଣ୍ଡ, ରାବଣ ପୋଡ଼ାର ମହୋତ୍ସବଟା ଏମିତି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଆପଣମାନେ ଆସନ୍ତୁ ଆଉ ରାବଣ ପୋଡ଼ି ଉତ୍ସବଟି ଏନ୍ଜୟ କରନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନାହିଁ। ତ କିଛି ସବସ୍କ୍ରାଇବର ଥିଲେ ଆଉ ସେମାନେ ବି ଦେଖିଲେ। ତ ଆଜିକାର ରାବଣ ପୋଡ଼ାଟା ବହୁତ ସୁନ୍ଦର ଲାଗିଲା ମୋତେ। ତ ବହୁତ ଲୋକ ଅଛନ୍ତି, ଲାଗୁଛି କି ଲକ୍ଷାଧିକ ଲୋକ ଆସିଛନ୍ତି। ଆଉ ବହୁତ ଏନ୍ଜୟ ମୁଁ ବି କଲି। ଆଉ ଆପଣମାନେ କେମିତି ଏନ୍ଜୟ କଲେ ମୁଁ ତ ଜାଣିନାହିଁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟରେ ନିହାତି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ। ତ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦେବେ। ଆଜି ପାଇଁ ଏତିକି। ତ ସାଙ୍ଗମାନେ ଦେଖିପାରୁଥିବେ କି ପ୍ରବଳ ମାତ୍ରାରେ ଭିଡ଼ ଥିଲା, ଆଉ ରାବଣ ପୋଡ଼ିର ଏନ୍ଜୟ କେମିତି କଲେ ଆପଣମାନେ ଦେଖିବେ। ଆମେ ବର୍ତ୍ତମାନ ବାହାରି ଯାଉଛୁ, ଆଉ ବେଶୀ ସମୟ ରହିବାନି, କାହିଁକିନା ଆହୁରି ବାହାରିବା ପାଇଁ ବହୁତ ଗହଳି ବି ଚାଲିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।